ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯିଶାଇୟ 33 ଅଧ୍ୟାୟର 14 ପଦରେ ଏହିପରି ଲେଖା ଅଛି, ସିୟୋନରେ ପାପୀମାନେ ଭୀତ ଅଟନ୍ତି, ଅଧାର୍ମିକମାନଙ୍କୁ କମ୍ପ ହଠାତ୍ ଆକ୍ରମଣ କରିଅଛି। ଆମ୍ଭମାନଙ୍କ ମଧ୍ୟରୁ କିଏ ସର୍ବଗ୍ରାସକ ଅଗ୍ନି ମଧ୍ୟରେ ବାସ କରିପାରେ? ଆମ୍ଭମାନଙ୍କ ମଧ୍ୟରୁ କିଏ ଅନନ୍ତ କାଳସ୍ଥାୟୀ ଜ୍ୱଳନରେ ବାସ କରିପାରେ? ପ୍ରିୟ ବନ୍ଧୁ, ଏହି ଶାସ୍ତ୍ରାଂଶରେ ଗୋଟିଏ ପ୍ରଶ୍ନ ଦୁଇଥର ଆବୃତ ହେବା ଆମେ ଦେଖୁ। ଆମମାନଙ୍କ ମଧ୍ୟରୁ କିଏ? ଆମମାନଙ୍କ ମଧ୍ୟରୁ କିଏ ସର୍ବଗ୍ରାସକ ଅଗ୍ନି ମଧ୍ୟରେ ବାସ କରିପାରେ? ଆମମାନଙ୍କ ମଧ୍ୟରୁ କିଏ ଅନନ୍ତ କାଳସ୍ଥାୟୀ ଜ୍ୱଳନରେ ବାସ କରିପାରେ? ଏହି ସର୍ବଗ୍ରାସକ ଅଗ୍ନିକୁ ମନୁଷ୍ୟର ପାପର ଦଣ୍ଡ ସ୍ୱରୂପେ ହିଁ ଈଶ୍ୱର ନିରୂପିତ କରିଅଛନ୍ତି। କେହି ବି ଏହି ଅଗ୍ନି ସହ୍ୟ କରିପାରିବେ ନାହିଁ। ପୁଣି ଏହି ଅଗ୍ନି କଦାପି ନିର୍ବାପିତ ହୋଇପାରେ ନାହିଁ। ସେଠାକୁ ଯେ କେହି ଯିବ ସେଥିରୁ କଦାପି ବାହାରି ପାରିବ ନାହିଁ। ଈଶ୍ୱର ଆପଣା ମହାପ୍ରେମ ଓ ଦୟାରେ ମନୁଷ୍ୟ ଜାତି ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରକାଶ କଲେ। ସେ ଅନୁଗ୍ରହ ସତ୍ୟରେ ପରିପୂର୍ଣ୍ଣ ହୋଇ ଦେହବନ୍ତ ହେଲେ। ସେ ନିର୍ଦ୍ଦୋଷ ଏବଂ ପବିତ୍ର ଥିଲେ। ସେ ସମସ୍ତ ମାନବ ଜାତିର ପାପର ଦଣ୍ଡ ଆପଣା ଉପରକୁ ନେଇ କ୍ରୁଶରେ ଆମମାନଙ୍କ ନିମନ୍ତେ ମୃତ୍ୟୁ ଯନ୍ତ୍ରଣା ଭୋଗ କଲେ। ଆଜି ତାହାଙ୍କଠାରେ ବିଶ୍ୱାସକାରୀ ଯେକୌଣସି ବ୍ୟକ୍ତିକୁ ଈଶ୍ୱର ପରିତ୍ରାଣ ପ୍ରଦାନ କରନ୍ତି ଏବଂ ତାଙ୍କୁ ସେହି ନରକରୁ ରକ୍ଷା କରିବେ, କାରଣ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଅଛି। ଏହି ପ୍ରଭୁଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ଠାରୁ ପରିତ୍ରାଣ ପାଇବା ନିମନ୍ତେ ଆପଣ ପ୍ରସ୍ତୁତ କି? ଏଥିପାଇଁ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।